ଆସୁଛି କରୋନାର ତୃତୀୟ ଲହର, ଅକ୍ଟୋବରରେ ଛୁଇଁବ ପିକ୍। ଗବେଷଣାରେ ରିପୋର୍ଟକୁ ନେଇ ଛନକା। ଓଡ଼ିଶାରେ ପଡ଼ିବନି ସେତେଟା ପ୍ରଭାବ। ସରିନି ଦ୍ୱିତୀୟ, ଡରାଇଲାଣି ତୃତୀୟ ଲହର। ଦେଶରେ ଦୈନିକ ସଂକ୍ରମଣ 1 ଲକ୍ଷରୁ 1.5 ଲକ୍ଷରେ ପହଞ୍ଚିବ। ହାଇଦ୍ରାବାଦ ଓ କାନପୁର ଆଇଆଇଟି ଗବେଷଣାରୁ ଏଭଳି ତଥ୍ୟ ଆସିଛି। ଧୀରେ ଧୀରେ ଦେଶର 10ଟି ରାଜ୍ୟରେ କରୋନା ସଂକ୍ରମିତ ବୃଦ୍ଧି ଏବଂ କିଛି ରାଜ୍ୟରେ ଆର୍ ଭ୍ୟାଲୁ ବଢ଼ିବା ଏହାର ସଂକେତ ବୋଲି ଗବେଷଣା ରିପୋର୍ଟରେ କୁହାଯାଇଛି। ତେବେ ଆଶ୍ୱସ୍ତିର କଥା, ଓଡ଼ିଶାରେ ତୃତୀୟ ଲହରର ପ୍ରଭାବ ସେତେଟା ପଡ଼ିବନି। ରାଜ୍ୟରେ ସଂକ୍ରମଣ ନିମ୍ନଗାମୀ ଥିବାରୁ ତୃତୀୟ ଲହରରେ ଦୈନିକ ସଂକ୍ରମଣ 5000 ଭିତରେ ସୀମିତ ରହିବ।
ଆଇଆଇଟି ଆଉ ଆମର ହାଇଦ୍ରାବାଦ ଆଉ କାନପୁର ଆଇଆଇଟିରେ ସେମାନଙ୍କର ଯେଉଁ ପ୍ରେଡ଼ିକ୍ସନ୍ ଫେର୍ ଆସିଛି କି ଏଇ ମାସ ଗୋଟେ ଥାର୍ଡ଼ ୱେଭ୍ଟା ଆସିବ, ଯେଉଁଟା ଅକ୍ଟୋବରରେ ପିକ୍ କରିବ। ଆର୍ ଭ୍ୟାଲ୍ୟୁ ଅଧିକା ହେଲା ମାନେ ଏକ୍ସପେକ୍ଟେଡ଼ କି ନମ୍ବର ଅଫ୍ କେସେସ୍ ଅଧିକା ହେବ। କିନ୍ତୁ ସବୁଠୁ ଭଲ କଥା ହେଲା ଯେ ସେଟା ଆମର ଆର୍ ଭ୍ୟାଲ୍ୟୁରେ ସେ ଯଦି ବି ଥାର୍ଡ଼ ୱେଭ୍ ଆସିବ, ସେଟା ପ୍ରେଡ଼ିକ୍ସନ୍ କି ଆମର ବେଷ୍ଟ ସିନାରିଓରେ ଲକ୍ଷେ କେସ୍ ଯିବ, ଆଉ ଯଦି ୱର୍ଷ୍ଟ କେସ୍ ସିନାରିଓରେ 1.5 ଲକ୍ଷ କେସ୍ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଯିବ।
ଓଡ଼ିଶାରେ ଆର୍ ଭ୍ୟାଲୁ ଅନ୍ୟ ରାଜ୍ୟ ତୁଳନାରେ ଭଲ ଅଛି। ଆର୍ ଭ୍ୟାଲୁ 1 ପଏଣ୍ଟ ଉପରେ ରହିଲେ ଅଧିକ ଲୋକ ସଂକ୍ରମିତ ହେବେ। ହେଲେ ଏଯାଏ ଓଡ଼ିଶାରେ ଆର୍ ଭ୍ୟାଲୁ 1 ତଳେ ରହିଛି। ଏପରିକି ଦେଶରେ ଦ୍ୱିତୀୟ ଲହର ଆର୍ ଭ୍ୟାଲୁ ଉପରେ ସେତେଟା ପ୍ରଭାବ ପକାଇ ନାହିଁ। ତେଣୁ ଏବେଠାରୁ ଲୋକେ ସତର୍କ ଓ ସଚେତନ ହେବା ସହ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ।
ବର୍ତ୍ତମାନ ଆମର ଆର୍ ଭ୍ୟାଲୁ 1 ପାଖାପାଖି ପହଞ୍ଚି ଯାଇଛି କେତେକ ରାଜ୍ୟରେ, କିନ୍ତୁ ଆମର ଯେହେତୁ ଆମ ରାଜ୍ୟରେ ସେଇଟା କମୁଛି, ଆମର ନିଶ୍ଚିତ ଭାବରେ ଆର୍ ଭ୍ୟାଲୁ 1 ହେଇନାହିଁ, ତାଠୁ ଫାର୍ ସର୍ଟ ଅଛି। କେରଳାରେ ସେଇଟା 1.1 ଥିଲା। ତେଣୁ ସେଇଟା ପ୍ରତିଦିନ ସେଇଟା ଚେଞ୍ଜ ହେଉଛି, that is a variable dynamic parameter. ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମ ୱେଭ୍ ଟାଇମ୍ରେ ଚାଇନାର HA6 ଉପରକୁ ଥିଲା, 6 ଉପରେ ବି ଥିଲା ଗୋଟେ ପର୍ଯ୍ୟାୟରେ, କିନ୍ତୁ ସେ ଅନୁସାରେ ତ ମାନେ ଆମର ସେକେଣ୍ଡ ୱେଭ୍ରେ ଯେତିକି ହେଲା ସେତିକି ହେଲାନି। ତେଣୁ ଆମେ କାହିଁକି ବ୍ୟସ୍ତ ହେବା ବର୍ତ୍ତମାନ?
ତୃତୀୟ ଲହର ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭିତ୍ତିଭୂମି ସହ ଏକ୍ମୋ ମେସିନ୍, ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କୁ ସ୍ୱତନ୍ତ୍ର ତାଲିମ ସହ ଶିଶୁମାନଙ୍କ ପାଇଁ ବିଶେଷ ଫୋକସ୍ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।